ନମସ୍କାର, ଜୟ ଜଗନ୍ନାଥ। ଦେବସ୍ମିତା ମହାନ୍ତି ଲାଇଭ୍ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ମୁଁ ଜ୍ଞାନରଞ୍ଜନ ମହାନ୍ତି, ଜଣେ ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ଆର୍ମି, ଯାହାକୁ କୁହାଯାଆନ୍ତି ପୂର୍ବ ସୈନିକ। ମୁଁ ଇଣ୍ଡିଆନ୍ ଆର୍ମିରେ ଏନରୋଲମେଣ୍ଟ ହେଇଥିଲି 28 ଡିସେମ୍ବର 94ରେ। ମୁଁ ରିଟାୟାରମେଣ୍ଟ ହେଲି 31 ଡିସେମ୍ବର 2018ରେ। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଅଗ୍ନିବୀର ବିଷୟରେ, ଅଗ୍ନିପଥ ଏବଂ ଅଗ୍ନିବୀର ବିଷୟରେ। ବଟ୍ ଇଏ ବହୁତ ବଢ଼ିଆ ଅପରଚ୍ୟୁନିଟି। କିନ୍ତୁ ଇଏ ଅଗ୍ନିପଥ, ଅଗ୍ନିବୀର ବିଷୟରେ ଯେଉଁଗୁଡ଼ାକ ନେଇକି ଇଏ ରାଜନୀତିକ ଯେଉଁ ଖେଳ ହେଉଛି, ହିଂସାକାଣ୍ଡ ହେଉଛି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକି ଲସ୍ କରାଯାଉଛି, ସେଇଟା ତ ବିଲକୁଲ ସହନଯୋଗ୍ୟ ନୁହଁ, ବହୁତ ଇଲିଗାଲ। ଇଏ ଯେଉଁ ନୂଆ ଛୁଆ ସବୁ, ଆଜି ଯେଉଁ ଛୁଆ ଆର୍ମିରେ ଭର୍ତ୍ତି ହେବା ପାଇଁ ଲାଇନ୍ ଲଗେଇଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି। ଆମେ ଯେଉଁ ସମୟରେ ଭର୍ତ୍ତି ହେଇଥିଲୁ, ସେ ସମୟରେ ସିଷ୍ଟମେଟିକ୍ କ'ଣ ଥିଲା? ମିନିମମ୍ 15 ଇୟର ସର୍ଭିସ କଲା ପରେ ପେନସନ୍ ମିଳିବ। ବର୍ତ୍ତମାନ ଯେଉଁ ଏ ସିଷ୍ଟମଟା ହେଇଛି ଅଗ୍ନିପଥ, ଅଗ୍ନିପଥ ଏ ଯୋଜନାର ନାଁ, ଆଉ ଏ ଯୋଜନା ଅନ୍ତର୍ଗତ ଯେଉଁମାନେ ଏନରୋଲମେଣ୍ଟ ହେବେ ତାଙ୍କୁ କୁହାଯିବ ଅଗ୍ନିବୀର। ଏଇଟା ତିନି ସେନାରେ, ତିନିଟା ଯାକ ସେନାରେ ହେବ ଭର୍ତ୍ତି, ଯୋଉଟା ହେଲା ଆର୍ମି, ଏୟାରଫୋର୍ସ, ନେଭି। ୟାର ମିନିମମ୍ କ୍ୱାଲିଫିକେସନ ଆପଣ ତ ସବୁ ମିଡିଆକୁ ଦେଖୁଥିବେ। ମିନିମମ୍ କ୍ୱାଲିଫିକେସନଟା ଅଛି 10thରୁ 12th class, 17ରୁ 23 ବର୍ଷ। 17ରୁ 21 ଥିଲା ତ ଇଏ କରୋନା ପାଇଁ 2 ବର୍ଷ ଯୋଉ ଡିଷ୍ଟର୍ବାନ୍ସ ହେଲା, 17ରୁ 23 ହେଲା। ଆଚ୍ଛା, ୟାର ଯୋଉ ମେରିଟ, 17ରୁ 23 ବର୍ଷ ଭିତରେ ଗୋଟେ ଛୁଆ, ଖାସ କରିକି ଆମର ଏଇ ଯୋଉ ଆର୍ମିରେ ଯବାନ ପାଇଁ, ଆର୍ମି, ଏୟାରଫୋର୍ସ, ନେଭିରେ କୌଣସି ହାଇ ଫାଇ ପିଲା ଯାଆନ୍ତି ନାହିଁ କି କୌଣସି ସହରୀ ପିଲା। ସହରୀ ପିଲା କ'ଣ, ତାଙ୍କର ମା ବାପାଙ୍କର ଅଲରେଡି ଘର ଦ୍ୱାର ସିଟିରେ ଅଛି, ଏଜୁକେସନ ବି ଭଲ ପାଇଲେ। ଆମର ଯୋଉ ନର୍ମାଲ ମିଡିୟମ ଧରଣର, ମିଡିୟମ କ୍ୱାଲିଟିର ଯୋଉ ଫ୍ୟାମିଲି, ମିଡିୟମ ଫ୍ୟାମିଲି, ଗାଁରେ ରହୁଛନ୍ତି, ଖେତିବାଡ଼ି କରୁଛନ୍ତି, ଜମିବାଡ଼ି କରୁଛନ୍ତି, ତାଙ୍କର ସବୁ କଣ୍ଡିସନ, ସେମାନେ ଯାଆନ୍ତି ଆର୍ମିରେ। ବର୍ତ୍ତମାନ ଇଏ ଯୋଉ ଅପରଚ୍ୟୁନିଟିଟା ଦେଇଛି ଆମର ବିଜେପି ସରକାର, ଇଏ ଅପରଚ୍ୟୁନିଟିଟା ବହୁତ ଭେରିଫାଏ ହେଇକି ବଡ଼ ବଡ଼ ଆଇଏଏସ୍ ଲେବୁଲର, ଯୋଉ ବଡ଼ ବଡ଼ ସଲାକାର ଲେବୁଲରେ ଏ ଜିନିଷଟାକୁ ଆମର ରେଡି କରାଯାଇଛି, ଏ ପ୍ଲାନିଂଟା କରାଯାଇଛି। ଯେମିତି ମୋଦି, ଆମର ପିଏମ ମୋଦି କଲେ, କାହାକୁ ନ ଜଣେଇକି ରାତି ରାତି ନୋଟବନ୍ଦୀ କଲେ, ସେଟା ବିଲକୁଲ ବଢିଆ କଲେ। ସେଟା ସିକ୍ରେଟ ରଖିଲେ, ଆଟ୍ ଏ ଟାଇମ୍ ନୋଟବନ୍ଦୀ କଲେ। କାହିଁ ନୋଟବନ୍ଦୀ କଲେ? ସିକ୍ରେଟ ନ ରଖି ଯଦି ଆଗରୁ ପ୍ରି ପ୍ଲାନ୍ କରିଥାନ୍ତେ, ସବୁ ନେତା ଜାଣିଥାନ୍ତେ ଏଇଟା ନୋଟବନ୍ଦୀ ହବନି, ସେମାନେ ନୋଟକୁ ଦବାଇଥାନ୍ତେ, ଯୋଉଟାକୁ ତାଙ୍କର ଯୋଉ ଇଚ୍ଛା ଥିଲା ସେଇଟା ହେଇପାରିନଥାନ୍ତା। କିନ୍ତୁ ବର୍ତ୍ତମାନ ଯୋଉଟା ହେଇଛି ବହୁତ ବେଟର ହେଇଛି। ଗୋଟେ 17 ବର୍ଷରେ ଗୋଟେ ଛୁଆ, ଗୋଟେ ପିଲାକୁ କୁହାଯିବ, 17 ବର୍ଷରେ ଯଦି ଆର୍ମିରେ ଏନରୋଲମେଣ୍ଟ ହେଲା, ଆଚ୍ଛା ଖାସା ଆସିଲା ଆସିକି 11 ଲାଖ ସମଥିଙ୍ଗ ନେଇକି ଆସିବ 4 ବର୍ଷ ଭିତରେ। 6 ମାସ ଟ୍ରେନିଂ କରିବ, 3.5 ବର୍ଷ। ଆମର ଗୋଟେ ୟୁନିଟ୍ରେ ରହିଲେ ଆମେ 5 ବର୍ଷ, ଗୋଟେ ପ୍ଲେସରେ ଗୋଟେ ୟୁନିଟ୍ରେ 5 ବର୍ଷ କରୁଛୁ। 4 ବର୍ଷ ଗୋଟା ବଡ ଡ୍ୟୁରେସନ ନୁହଁ, 4 ବର୍ଷ ଦେଖୁ ଦେଖୁ ଚାଲିଯିବ। ସେ ଯୋଉ ପର ମନ୍ଥ ସାଲାରୀ ସେଇଟା ତ ମିଳିବ, ସେଥିରୁ 70% ସାଲାରୀ ଯୋଉ ମିଳିବ, ଯୋଉ ପର ମନ୍ଥ ସାଲାରୀ ଯୋଉ ଷ୍ଟାର୍ଟିଂ ହବ, ୟା ନେକ୍ସଟ ଭିଡିଓରେ ମୁଁ ପୁରା ୟାର ଡିଟେଲ କହିବି। ଯୋଉ ଷ୍ଟାର୍ଟିଂ ହବ, 70% କ୍ୟାଶ ଇନ୍ ହ୍ୟାଣ୍ଡ ଦବ, ଆଉ 30% ଗଭର୍ଣ୍ଣମେଣ୍ଟ କଣ କରିବ, ତାଙ୍କ ଗୋଟେ ଫଣ୍ଡରେ ରଖିବ। ଯୋଉ 30% ଯୋଉ ଫଣ୍ଡରେ ରଖିବ, 30% ମାନିନିଅ 10,000 ହେଲା, ଗଭର୍ଣ୍ଣମେଣ୍ଟ ତା ଉପରେ ଆଉ 10,000 ଦେଇକି ତାଙ୍କୁ ରଖିବ। 4 ବର୍ଷ ପରେ ଯୋଉଟା ସେବାନିବୃତ୍ତି ପରେ ସେଇଟା ଦିଆଯିବ। ଗୋଟେ 17 ବର୍ଷର ପିଲା ଯଦି ଏନରୋଲମେଣ୍ଟ ହେଲା, 23 ବର୍ଷ ଭିତରେ, 4 ବର୍ଷ ଭିତରେ ତା ସାଲାରୀ ପ୍ଲସ୍ ଯୋଉ ସେବାନିବୃତ୍ତି ସମୟରେ 11 ଲାଖ ସମଥିଙ୍ଗ ହଉଛି, ପ୍ଲସ୍ ଇଏ ଦିଟାକୁ ମିଶେଇକି approx 20 lakh something, 20-21 lakh something ନେଇକି ଆସିପାରିବ। ଯଦି କୌଣସି ଗରିବ ଘରର ଛୁଆ, ମିଡିୟମ ଘରର ଛୁଆ, ତାର ଘରେ ଅଛନ୍ତି ଦି ଭଉଣୀ କି ଗୋଟେ ଭଉଣୀ ଅଛି, ସେ ପଇସାରେ ତାର ଭଉଣୀର ବିବାହ ବି କରିପାରିବ। ତାର ଯଦି ଘରର ଷ୍ଟାଟସ ନାହିଁ, ଘରର ଟିକେ ଷ୍ଟାଣ୍ଡାର୍ଡ କମ ଅଛି, ଘରର ସେ ଯୋଉ ପଇସାଟା ଆଣିକି ଘରର ଖଣ୍ଡେ ଛାତ ପକେଇ ପାରିବ, ଘରର ବେଟର ଲାଇଫ ଦେଇପାରିବ, ନିଜ ମା ବାପାଙ୍କୁ ବେଟର ଲାଇଫ ଦେଇପାରିବ, ନିଜ ଭଉଣୀ କି ନିଜ ସାନ ଭାଇ କି ପାଠ ପଢାଇ ପାରିବ, ବେଟର ଲାଇଫ ଦେଇପାରିବ। ଏ ଯୋଉ ଅଗ୍ନିବୀର ଯୋଉମାନେ ଭର୍ତ୍ତି ହେଇସାରିଲା ପରେ, ଏନରୋଲମେଣ୍ଟ ହେଲା ପରେ, ଏଇଟା ହେଲା ଅଗ୍ନିବୀର ତାଙ୍କୁ କୁହାଯିବ। 4 ବର୍ଷ ତାଙ୍କର ସର୍ଭିସ ରହିବ, 4 ବର୍ଷ ପରେ ରିଟାୟାରମେଣ୍ଟ ହବ। ହଁ, ପର ଇୟର ଦି ସିଫ୍ଟରେ ଭର୍ତ୍ତି ହବ। ଗୋଟେ ସିଫ୍ଟରେ 50-50 ହଜାର, 1 ଲକ୍ଷ ପ୍ରତିବର୍ଷ ଭର୍ତ୍ତି ହବ, ଏନରୋଲମେଣ୍ଟ ହବ। ସେ ଯୋଉ 25 ଯଦି ଲକ୍ଷେ ଭର୍ତ୍ତି ହେଲେ 75%, 75,000 ପିଲା ବାହାରକୁ ଆସିବେ। ଆଉ ଯୋଉ 25% ପିଲା ଯେମିତି ରେଗୁଲାର ଆମେ ଥିଲୁ, ରେଗୁଲାର ଆର୍ମି ଭଳିଆ ରହିବେ। ତାଙ୍କର 15 ବର୍ଷ ପରେ ଯୋଉ ହିସାବରେ ଯେମିତି ହବା କଥା, ଆମର ଯୋଉ ସିଷ୍ଟମ ଥିଲା, ତାଙ୍କ ସେଇ ହିସାବରେ ରିଟାୟାରମେଣ୍ଟ ହେବେ। ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଆପଣ ଦେଖନ୍ତୁ, 17 ବର୍ଷ 17 ବର୍ଷ ବୟସରେ ପିଲା ଅବାଟକୁ ଯିବେ, ଡ୍ରଗ୍ସ କରିବେ, ନିଶା ଖାଇବେ।
17 ବର୍ଷ ବୟସରେ ପିଲା ବେଶୀ ଅବାଟକୁ ଯାଆନ୍ତି।
କୌଣସି ନେତାର ଯୋଉ ହେଲା ଆମର ଇଲେକ୍ସନ ହେଲେ ନେତାର ଝଣ୍ଡା ଧରିକି ବୁଲିବେ। ମାନେ 17ରୁ ଯୋଉ 23 ବର୍ଷଟା, ଏଇଟା ସବୁଠୁ, ମୁଁ କହୁନି, ଆମର ଯୋଉମାନେ ଏ ବିଷୟରେ, ଯୋଉ ଏଜ୍ ଲିମିଟ ବିଷୟରେ ଯୋଉମାନେ ଆମର ଷ୍ଟଡି କରୁଛନ୍ତି, ସେମାନେ କହୁଛନ୍ତି, ପିଲା ପୁଅ ହଉ କିମ୍ବା ଝିଅ ହଉ, 17ରୁ 21 ବି ଯୋଉ 23 ବର୍ଷ ରହିଲା, 17 ବର୍ଷରୁ 21ରୁ 23, 17ରୁ 23 ଭିତରେ ପିଲା ଖରାପ ବାଟକୁ ଯାଆନ୍ତି। ମ୍ୟାକ୍ସିମମ୍ ପିଲା ଏଇ ବୟସରେ ଖରାପ ବାଟକୁ ଯାଆନ୍ତି। ଯଦି ଏ ବୟସରେ ସେ ଗଲା, ଇଣ୍ଡିଆନ ଆର୍ମିରେ ଟ୍ରେନିଂ କଲା, ଇଣ୍ଡିଆନ ଆର୍ମିର ସିଷ୍ଟମେଟିକ ରହିଲା, ଡିସିପ୍ଲିନ ରହିଲା, ତାର ସିଷ୍ଟମେଟିକ ପୁରା ଚେଞ୍ଜ ହେଇଯିବ। ଘରର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହବ, ତା ନିଜର ଡିସିପ୍ଲିନ ଚେଞ୍ଜ ହବ, କଥାବାର୍ତ୍ତାର ଶୈଳୀ ଚେଞ୍ଜ ହବ, କୋଉଠି ପାଞ୍ଚ ଜାଗାରେ ଛିଡା ହେଇକି ଦି ପଦ କହି ବି ପାରିବ। ଆଉ ସବୁଠୁ ବେଟର ରହିବ କଣ, ଏଇ ଯୋଉ କ୍ରାଇମ ଆମର ଓଡ଼ିଶାରେ ହଉ, ଇଣ୍ଡିଆ ଯୋଉ କ୍ରାଇମ ଚାଲିଛି, କ୍ରାଇମ ସେକ୍ଟର 98%, 2% କ୍ରାଇମ ରହିବ, 98% କ୍ରାଇମ ଫିନିଶ ହେଇଯିବ। ଆଜି ଯଦି ମୁଁ ବାଇକ୍ ନେଇକି ଯାଉଛି, ମୋ ୱାଇଫକୁ ଚାରିଜଣ ମତେ ବାଇକରେ ନେଇକି ଯାଉଛି, ରାତି 11ଟା ହେଲାଣି କି 10ଟା ହେଲାଣି, ମୋ ୱାଇଫ ଅର୍ଣ୍ଣାମେଣ୍ଟ ପିନ୍ଧିଛି, ଯଦି ମତେ ଚାରିଜଣ ଜଗିଲେ ମୁଁ ତାଙ୍କ ସାଙ୍ଗେ ଫାଇଟ୍ କରିବାକୁ ଚେଷ୍ଟା କରିବି। ଯେହେତୁ ମୁଁ ଗୋଟେ ଟ୍ରେଣ୍ଡ ସୋଲଜର, ମୁଁ ତ ଏତେ ଜଲ୍ଦି ହାର ମାନିବିନି। ତାପରେ ଆର୍ମିର ରୁଲ କଣ? ଆଗକୁ ଚାଲ, ପଛ ଘୁଞ୍ଚା ଦବାର କୌଣସି ଚାନ୍ସ ନାହିଁ। ଏଥିରେ ଯୋଉ 98% କ୍ରାଇମ ଫିନିଶ ହବ ଇଣ୍ଡିଆରୁ। ଆଉ ଆର୍ଥିକ ମାନଦଣ୍ଡ, ମିଡିୟମ ଫ୍ୟାମିଲି, କୋଉ ହାଇ ଫ୍ୟାମିଲିର ସେନାରେ ଯାଆନ୍ତିନି। 100% ଯୋଉ ମିଡିୟମ ଫ୍ୟାମିଲିର ପିଲା ଏଥିରେ ଯିବେ ଆଉ ୟାଙ୍କର ଆର୍ଥିକ ମାନଦଣ୍ଡ ହବ ସୁଦୃଢ ହବ, କ୍ରାଇମ ହଟିବ, ଫିଟନେସ୍ ରହିବ। ଆମର ତ ଏଇଟା ଷ୍ଟାର୍ଟିଂ ହଉଛି, ଲୋକ ଏତେ ପ୍ରୋବ୍ଲେମ କରୁଛନ୍ତି, ନିଆଁ ଜାଳୁଛନ୍ତି, ବସ୍ ପୋଡୁଛନ୍ତି, ଟ୍ରେନ ପୋଡୁଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଲସ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଲସ୍ ତ ଆମରି ଲସ୍, ଆମରି ଟ୍ୟାକ୍ସ। ଆମେ ଯଦି ଗୋଟେ ମାଚିସ୍ ବକ୍ସ କିଣିବା, ଗୋଟେ ଟଙ୍କା ଦେଇକି କିଣିବା, ସେ ଟଙ୍କାଟାକରୁ 25 ପଇସା ତାର ଟ୍ୟାକ୍ସ। 25 ପଇସା ଯୋଉ ଆମେ ଦଉଛେ, ଗୋଟେ ଟଙ୍କା, ଗୋଟା ଏକ ଟଙ୍କାରେ ଯୋଉ ଆମେ ମାଚିସ୍ କିଣୁଛେ, 75 ପଇସା ତାର ମ୍ୟାନୁଫ୍ୟାକ୍ଚର ଯାଉଛି, 25 ପଇସା ଯୋଉ ଯାଉଛି ସେଟା ଟ୍ୟାକ୍ସ। ସେଇ ଟ୍ୟାକ୍ସରେ ଯୋଉ ଟ୍ରେନଟା ଆଜି ଆମେ ପୋଡୁଛେ, ଯୋଉ ବସ୍ ଆମେ ଆଜି ପୋଡୁଛେ, ସେଇ 25 ପଇସାରେ ସେ ବସ୍ କିଣା ହେଇଛି। ଆଉ ସେଇ 25 ପଇସାରୁ ଆମ ଗରିବ ଭାଇମାନଙ୍କୁ ଯୋଉ ଟଙ୍କିକିଆ ରାସନ ଦିଆହଉଛି, ଆମ ରୋଡ ତିଆରି କରାଯାଉଛି, ଆମର ବିଲ୍ଡିଂ ତିଆରି ଯାଉଛି, ଆମ ସ୍କୁଲ ତିଆରି ଯାଉଛି, କଲେଜ ତିଆରି କରାଯାଉଛି, ସେଇ ପଇସା ତିଆରି କରାଯାଉଛି। ତାକୁ ପୋଡ଼ିବା, ନଷ୍ଟ କରିବା ନିଜ ଧନ ସମ୍ପତ୍ତି। ଆଜି ପର୍ଯ୍ୟନ୍ତ କୌଣସି ଦେଖିଛ କୋଉ ଛୁଆ ଯୋଉମାନେ କି ବସ୍ ପୋଡୁଛନ୍ତି, ସେମାନେ ତାଙ୍କ ନିଜ ଘର କାହିଁ ପୋଡୁନାହାନ୍ତି? ତାଙ୍କ ଘର କେବେ ହେଲେ ପୋଡ଼ିବେନି ସେମାନେ, କାରଣ ସେ ଜାଣିଛନ୍ତି ଆମ ନିଜ ପଇସାରେ ହେଇଛି ଏଇଟା। ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କଣ? ଗଭର୍ଣ୍ଣମେଣ୍ଟ କଣ ମୋଦି ସରକାର ତାଙ୍କ ପଇସା ଖର୍ଚ୍ଚ, ତାଙ୍କ ଜମି ବିକ୍ରି କରୁଛି? ଆମରି ପଇସା, ଆମରି। ବେଟର ରହିବ। ମୁଁ ଯୁବପିଢି ଭାଇମାନଙ୍କୁ ହାତ ଯୋଡ଼ିକି ମୋର ଅନୁରୋଧ, ଇଏ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଯେମିତି ଟ୍ରେନ, ବସ୍, ଏକୁ ପୋଡ଼ନ୍ତୁ ନାହିଁ କି କୌଣସି ଷ୍ଟ୍ରାଇକ୍ କରନ୍ତୁ ନାହିଁ। ଗୋଟେ ଦିନ ଷ୍ଟ୍ରାଇକ୍ ହେଲେ ଗଭର୍ଣ୍ଣମେଣ୍ଟର କେତେ ଟଙ୍କା ଲସ୍ ହଉଛି, ତାର ଯୋଉ ଭରଣ ପୋଷଣ ଆମକୁ କରିବାକୁ ପଡୁଛି। ଆଜି ଯୋଉ petrol rate, diesel rate, ration rate, ସବୁ ରେଟ୍ ବଢୁଛି ଆମରି ମାନଙ୍କ ଯୋଗୁଁ। ବର୍ତ୍ତମାନ କଣ, 2 ବର୍ଷ ପୁରା ୱାର୍ଲଡକୁ କରୋନା ଅଣ୍ଟା ଭାଙ୍ଗି ଦେଇଛି, ପ୍ରଡକ୍ସନ ବନ୍ଦ ହେଇଯାଇଛି, ସବୁ କିଛି ବନ୍ଦ ହେବା ପରେ ବହୁତ ଅସୁବିଧା ସ୍ଥିତିରେ ଆମର ଇଣ୍ଡିଆ ବହୁତ ଗରିବ କଣ୍ଟ୍ରି, ତା ହିସାବରେ ଯୋଉ ଆମେରିକା, ଲଣ୍ଡନ, ଏମାନଙ୍କର ଅଣ୍ଟା ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ ଯଦି ପ୍ରପର ଅଧ୍ୟୟନ କରାଯାଏ, ଆପଣ ଖାଲି କହିବାଟା ବଡ କଥା ନୁହଁ, ମୋଦି ସରକାର ଆସିକି ଇଏ କରିଦେଲା, ମୋଦି ସରକାର ସିଏ କରିଦେଲା, ମୋଦି ସରକାର ବର୍ବାଦ କରିଦେଲା, ମୋଦି ସରକାର ଲସ୍ କରିଦେଲା, ପେଟ୍ରୋଲ ଏତେ ବଢିଦେଲା। ଆପଣ ଟିକେ ଯାଇକି ଆମେରିକା, ୟୁକେ, ଲଣ୍ଡନ, ଯୋଉ ବଡ ବଡ ସବୁ କଣ୍ଟ୍ରି ଅଛି, ସେମାନଙ୍କର ଦେଖନ୍ତୁ, ତାଙ୍କର ମେହେଙ୍ଗାଇ ଦରର ଆମର 25% ବି ବଢିନି। ତାଙ୍କର ଯଦି ଟଙ୍କାଏ ବଢିଛି, ଆମର 25 ପଇସା ବି ବଢିନି। ସେଇ ମହଙ୍ଗାଇ ହିସାବରେ ବହୁତ କମ ଅଛି। ମୋର ଲାଷ୍ଟରେ ମୋର ଏତିକି ନିବେଦନ, ଯେହେତୁ ମୁଁ ଜଣେ ଏକ୍ସ ଆର୍ମି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କି କୋଉ ଭାଇମାନେ, ଯୁବପିଢି ମାନେ ଲସ୍ କରନ୍ତୁ ନାହିଁ, କୌଣସି ଭଡ଼କାଉ ନେତାଙ୍କ ଭଡ଼କାଉ ଭାଷଣରେ ଆସନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। ବେନିଫିଟ କଣ ହଉଛି, ମୋର ନିଜର କଣ ବେନିଫିଟ ହବ ଯଦି ମୁଁ 17 ବର୍ଷରେ ଆର୍ମିରେ ଚାକିରି କରିକି 23 ବର୍ଷରେ ମୋ ରିଟାୟାରମେଣ୍ଟ, 23 ବର୍ଷ ଏଜ୍ ହେଲା, 4 ବର୍ଷ କରି ମୁଁ ରିଟାୟାରମେଣ୍ଟ ହେବି, ମୋ ଘରର ଆର୍ଥିକ କଣ ହବ? ତାପରେ ଏଥିରେ ପୁରା ବେନିଫିଟ ଦଉଛି, ସବୁ ବେନିଫିଟ। ଯଦି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଟୋଟାଲ ଅଗ୍ନିପଥର ମେରିଟ କଣ, ଡେମେରିଟ କଣ, ଅଗ୍ନିପଥ ଦ୍ୱାରା ଯୋଉ ସୈନିକ, ଯୋଉମାନେ ଅଗ୍ନିବୀର ମାନେ ଭର୍ତ୍ତି ହେବେ, ସେମାନଙ୍କୁ କଣ ବେନିଫିଟ ହବ, ଗଭର୍ଣ୍ଣମେଣ୍ଟକୁ କଣ ବେନିଫିଟ ହବ, ପୁରା ଦେଶକୁ କଣ ବେନିଫିଟ ହବ, ଏ ବିଷୟରେ ଡିଟେଲ ଭିଡିଓ। ତ ଇଏ କାଫି ଲମ୍ବା ଟପିକ। ଡିଟେଲ ଭିଡିଓ ହେଲେ କମ ସେ କମ 15ରୁ 20ଟା ଭିଡିଓ ହବ, 15 20ଟା। ବାକି ଯୋଉମାନେ ସବୁ ଇଏ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ପ୍ଲସ୍ ଇଏ ଆମର ୟୁଟ୍ୟୁବର ଅଛନ୍ତି, ସେମାନେ ଏତେ ଡିଟେଲ ଅଗ୍ନିପଥ ବିଷୟରେ କହିବେ କଣ କହିବେ? ସେ ଶୁଣି ଶୁଣାଇ କହିବେ। ଯୋଉଟା ଅନଗ୍ରାଉଣ୍ଡ, ଯୋଉଟା ଅଙ୍ଗେ ଲିଭେଇଛି, ମୁଁ ଅଙ୍ଗେ ଲିଭେଇଛି, ମୋ ଦ୍ୱାରା କଣ ବେନିଫିଟ ହବ। 4 ବର୍ଷ ପରେ ମୁଁ ଯଦି ଆସିବି, ଗୋଟେ ଗରିବ ଘରର ପିଲା ଯଦି ଆର୍ମିରେ ପଶିକି ଆସିଲା ପରେ ଘରକୁ ନେଇକି ଆସୁଛି, 24-25 ଲକ୍ଷ ଟଙ୍କା ଧରିକି ଆସିବ କ୍ୟାସ୍ ଇନ୍ ହ୍ୟାଣ୍ଡ ପ୍ଲସ୍ ଇଏ, ଆଉ ତାପରେ ତାକୁ ବି ବେନିଫିଟ ଅଛି। ୟୁପି ଗଭର୍ଣ୍ଣମେଣ୍ଟ, ଯୋଗୀ ସରକାର ବି କହିଦେଇଛି, ଆମେ ପୋଲିସରେ ତାକୁ ସର୍ବପ୍ରଥମେ ତାଙ୍କୁ ପ୍ରିଓରିଟି ଦେବୁ, ସବୁ କ୍ଷେତ୍ରରେ ସର୍ବପ୍ରଥମେ ପ୍ରିଓରିଟି ମିଳିବ। ସେଇଟା ଆମ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି, ଗୋଟେ ଡିପ୍ଲୋମା ହେଇଯିବ ୱିଦାଉଟ୍ ମନି। କିଛି ଆମେ ପଇସା ଇନଭେଷ୍ଟ କରିବାନି, କିନ୍ତୁ ଆମକୁ ଗୋଟେ ଡିପ୍ଲୋମା ମିଳିବ, 4 ବର୍ଷ ଆମକୁ ରୋଜଗାର ବି ମିଳିବ, ଆମର ଲାଇଫ ଷ୍ଟ୍ରଗଲ ହେଇଯିବ। ଯୁବପିଢିମାନଙ୍କୁ ମୁଁ ହାତ ଯୋଡ଼ିକି ଆଉ ଥରେ ପ୍ରାର୍ଥନା କରୁଛି, ସବୁ ଭାଇମାନଙ୍କୁ, ମୋ ଦେଶବାସୀମାନଙ୍କୁ ପ୍ରାର୍ଥନା କରୁଛି, ପ୍ଲିଜ, ପ୍ଲିଜ, ପ୍ଲିଜ କୌଣସି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଲସ୍ କରନ୍ତୁ ନାହିଁ। ସେ ପ୍ରପର୍ଟି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କଣ, ସେ ସବୁ ଆମରି ପ୍ରପର୍ଟି, ଆପଣମାନଙ୍କ ପ୍ରପର୍ଟି, ଆମ ସମସ୍ତଙ୍କ ପ୍ରପର୍ଟି। ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।